ସେ ଆଜି ଜଣେ ବିଦେଶୀ ଭକ୍ତ ଆସିଥିଲେ ବୋଲି ସେତେବେଳେ ମୋ ପାଖେ ଯାହା କାନକୁ ଖବର ଆସିଥିଲା, ଜଣେ ବିଦେଶୀ ଭକ୍ତ ପଶି ଯାଇଥିଲେ ଏବଂ ସେଇ ହିସାବରେ ଶୁଦ୍ଧ ପାଇଁକି ଚୂନ ହେରିକା ପକାଯାଇଛି।
ଠାକୁରଙ୍କ ନୀତିକାନ୍ତି ବି ହେଇଥିବ ସବୁ ଆଉ।
ତାପରେ ହବ, ଶୁଦ୍ଧ ହେଲା ପରେ ହବ। ହଁ, ସବୁ ଶୁଦ୍ଧ ହେଲା ପରେ ହବ ନା କାମ। ପୁଣି ଥରେ ଦିଅଙ୍କର ଭୋଗ ହେରିକା ହେଇକି, ମାନେ ଦିଅଙ୍କର ରୋଷେଇ ହେଇକି ପୁଣି ଥରେ ହବ। ସେ ଅବଢ଼ା ଗଲା ଫୋପଡ଼ା ହବ। ଆକ୍ଚୁଆଲି ଏଇଟା ହେଉଛି ଆଡ଼ମିନିଷ୍ଟ୍ରେସନ କାମ, ତୁ ମାନେ ଆଇଡେଣ୍ଟିଫାଇ କରିବ କିଏ ଫରେନର ଅଛନ୍ତି, କିଏ ଇଣ୍ଡିଆନ୍ ଓରିଜିନ୍ ଅଛନ୍ତି। ସୋ ଏମିତି କେବେ ହେଇନି ଏ ଜିନିଷ କେବେ ହେଲେ ଜାଗାରେ ଏମିତି ହେଇଯିବ। ଏବେ 3 ମାସ ତଳେ ଏମିତି ହେଇଥିଲା ଥରେ। ତ୍ରୁଟି ରହୁଛି, ଯିଏ ରହିଛନ୍ତି ଗେଟ୍ରେ ପ୍ରଶାସନ ତରଫରୁ, ସେମାନେ ଦେଖିକି ଛାଡ଼ିବା କଥା। ଆଉ ଲର୍ଡ଼ କର୍ଜନ କରିଥିଲେ ସେଇଟାକୁ। ଏକ୍ଜାକ୍ଟଲି ଯଦି ମେନ୍ ଗେଟ୍ରେ ଗୋଟେ ବୋର୍ଡ଼ ରୁହନ୍ତା, ଏଇଟା ହେଉଛି ଯେଉଁ ଯେକୌଣସି ବ୍ୟକ୍ତି ହଉ, ତାର ଗୋଟେ ଟେମ୍ପଟେସନ୍ ଥାଏ ମୁଁ ମେନ୍ ଗେଟ୍ ବାଟେ ପଶିବି ବୋଲି। ସିଏ ପଶିଗଲା ମାନେ ଏମାନେ ଯଦି ବାରଣ କରିଦିଅନ୍ତେ, ମୂଳରୁ ଯାଆନ୍ତା ଏଇଆ। ଆଉ ଶୃଙ୍ଖଳା ଦୃଷ୍ଟିକୋଣରୁ ସିପି ମହୋଦୟ ତ କହିଛନ୍ତି, ସବୁ ଜାଗା ତାଙ୍କ ଆରେଞ୍ଜମେଣ୍ଟ କରୁଛନ୍ତି। ମେୟର ମ୍ୟାଡ଼ାମ୍ ବି କହିଛନ୍ତି, ସବୁ ଯାକ ତାଙ୍କର ପରିମଳ ବ୍ୟବସ୍ଥାଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ଉପରେ ଦେବେ, ଧ୍ୟାନ ଦେବେ ବୋଲି। ୱାଟକୋ ତରଫରୁ ପାଣି ସପ୍ଲାଇ ହେରିକା ସବୁ ରହିବ। ସୋ ଠିକ୍ ଅଛି ମୋଟାମୋଟି ମୋ ଜାଣିବାରେ। ବହୁତ କାମ ଆଗେଇ ହେଇଗଲାଣି। ଏ ସେ ଆଗ ସାମ୍ନାରେ କୁଣ୍ଡ ଗୁଡ଼ା କଟା ହେଇଛି ଲୋକମାନେ ଦୀପ ଲଗେଇବେ ବୋଲି। ହାଟରେ ଯେଉଁଠି ଆପଣ ଡେଲି ମାର୍କେଟ ହୁଏ, ପରିବା ବିକ୍ରି ହୁଏ, ସେ ଜାଗାଟା ସଫା ହେଇଗଲାଣି ଅଲରେଡ଼ି। ସେଠି ବସି ଲୋକମାନେ, ଭକ୍ତମାନେ ଦୀପ ଜାଳିବେ ବୋଲି ତ ହେଇଛି। ଆମର ବ୍ରାହ୍ମଣ ନିଯୋଗ ତରଫରୁ ସମ୍ପୂର୍ଣ୍ଣ ଭାବେ ସହଯୋଗ ରହିବ ଏବଂ ଭକ୍ତମାନେ ଯେମିତି 10ଟା ମଧ୍ୟରେ ଉଠିଯିବ ଜାଗର ଦୀପ ଉଠିଯିବ, ସେଥିପାଇଁ ଆମର ପ୍ରୟାସ ଜାରି ରହିବ।